ଆଜି ରିଲିଜ ହୋଇଛି ନିଶ୍ୱାସ ପରି ତୁ ମୋ ସାଥେ ରହିଥା। ଏହି ମ୍ୟୁଜିକ୍ ଭିଡିଓରେ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସଙ୍କ ନିର୍ଦ୍ଦେଶନାରେ ଅଭିନୟ କରିଛନ୍ତି ନାୟକ ବିଜୟ ଓ ନାୟିକା ହୀରାମାଇ। ଏଥିସହ ଓଡ଼ିଶାର କୋଣ ଅନୁକୋଣରେ ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି। ଏହି ଭିଡିଓଟିରେ ସମ୍ପୂର୍ଣ୍ଣ ଭିନ୍ନ, ନିହାତି ଦର୍ଶକଙ୍କ ମନକୁ ଛୁଇଁବ। ସୁନ୍ଦର ଦୁଇ ଜଣ ପୁଅ ଆଉ ଝିଅର ଭଲ ପାଇବାର ଭାବନା ଦେଖିବାକୁ ମିଳିଛି। ଏହା ସହ ଏହି ମ୍ୟୁଜିକ୍ ଭିଡିଓଟି ଇ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ରିଲିଜ୍ ହେଉଛି ଏବଂ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଆଶୁତୋଷ ବେହେରା ଓ ପଲ୍ଲବୀ ନନ୍ଦ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ହିରଣ୍ମୟୀ ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ମୋ ସହିତ ବିଜୟ ଭାଇ ଅଛନ୍ତି ଆଣ୍ଡ ବିଜୟ ଭାଇଙ୍କର ଆଜି ବର୍ଥଡ଼େ, ତ ମୁଁ ତାଙ୍କୁ wish many many happy birthday ଜଣାଇବାକୁ ଚାହିଁବି। ଆଣ୍ଡ ତା ସହିତ ଆଉ ଗୋଟେ ବହୁତ ସୁନ୍ଦର ଗୀତ ଆମର ଆଜି ରିଲିଜ୍ ହେଉଛି, ଯେଉଁଟାକି ଆପଣ ଏଇଠି ଦେଖିପାରୁଥିବେ କି ଗୀତର ନାଁ ନିଶ୍ୱାସ ପରି ମୋ ସାଥେ ରହିଥା। ତ ଆଶା କରିବି ଆପଣମାନଙ୍କୁ ଏଇ ଗୀତ ବହୁତ ସୁନ୍ଦର ଲାଗିବ ଆଉ ଆମେ ସମସ୍ତେ ଏଇ ଗୀତ ପାଇଁ ବହୁତ ହାର୍ଡ଼ୱାର୍କ କରିଛୁ ଆଣ୍ଡ ଆପଣମାନେ ବି ନିହାତି ଏଇ ଗୀତକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ତଳେ କମେଣ୍ଟ, କମ୍ପ୍ଲିମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।
ତ ଆକ୍ଚୁଆଲି ଗୀତଟା ତ ରୋମାଣ୍ଟିକ୍ ସଙ୍ଗଟା, ରୋମାଣ୍ଟିକ୍ ସଙ୍ଗ, ବଟ୍ ସମସ୍ତଙ୍କ ଦର୍ଶକ ଯଦି ଗୀତକୁ ବହୁତ ସାରା ପସନ୍ଦ କରିବ, ତ ଗୀତ ତ ଆକ୍ଚୁଆଲି ଯିଏ ବି ଶୁଣିବ ତ ଗୀତ ତ ବହୁତ ମଜା ଅଛି। ଗୀତ ନାଁ ହେଲା ନିଶ୍ୱାସ ପରି ସାଥୀ ହେଇଥା। ଗୀତ ସୁପର ଉପର ଗୀତ। ଆଉ ହିରୋଇନ୍ ବି ସମସ୍ତେ ଜାଣିଛନ୍ତି, ହିରୋଇନ୍ ମୟୀ ଅଛନ୍ତି। ଆଉ ମାନେ ଯଦି ଦର୍ଶକ ଯଦି ଗୀତକୁ ଯଦି ପସନ୍ଦ କରିବ, ତ ଗୀତ ମୋର ବହୁତ ଭଲରେ ଚାଲିବ। ମାନେ ଆପଣ ଦର୍ଶକ ଉପରେ ଛାଡ଼ିଛି, ମୋ ଗୀତ କେତେ ଭଲ ଚାଲିବ, କ'ଣ ଚାଲେ, ମୁଁ ଦର୍ଶକ ଉପରେ ଛାଡ଼ିଛି। ଆଜ୍ଞା, ଆଜି ରିଲିଜ୍ ହେଉଛି ତ ସବୁ ଚ୍ୟାନେଲରେ, ମାନେ ଯେମିତି ତରଙ୍ଗ ତ ରିଲିଜ୍ ହେଉଛି, ବଟ୍ ଆମେ ଇ ନ୍ୟୁଜ୍ରେ ଆମେ ରିଲିଜ୍ କରୁଛୁ। ହଁ, ଗୀତ ତ ମୋର ଏବେ ରିସେଣ୍ଟଲି 15 ଦିନ ତଳେ ଲୋକାଲ୍ ଟଙ୍କା ରିଲିଜ୍ ହେଇଛି। ତା କିଛି ଦିନ ଆଗେ ଶିଲା ଶିଲା ରିଲିଜ୍ ହେଉଛି, ବଟ୍ ମୋର 15 ତାରିଖ ବି ଆଉ ଗୋଟେ ଗୀତ ବି ରିଲିଜ୍ ହେଉଛି। ତ ଏଇ ଗୀତଟା ଦର୍ଶକ ବହୁତ ପସନ୍ଦ କରନ୍ତୁ।
କୋଉଠି କୋଉଠି ସୁଟିଂ ହେଇଥିଲା ଆଉ କେମିତିଆ ଗୀତ ରହିଛି?
ଗୀତ ତ ମୋର କଟକ ସୁଟ୍ ହେଇଥିଲା, କଟକ ସୁଟ୍ ହେଇଥିଲା, ଭୁବନେଶ୍ୱର ସୁଟ୍ ହେଇଥିଲା। ଗୀତର ମୁଁ ଆକ୍ଚୁଆଲି ମୁସଲିମ କ୍ୟାରେକ୍ଟର ରୋଲ୍ ଅଛି, ହିରୋଇନ୍ ଅଛି ବାମଣ ଝିଅ, ଝିଅ ମାନେ ବାମଣ ପିଲା।
ଗୋଟେ ଗୀତଟା ଦି ଧାଡ଼ି ଯଦି ଗାଇପାରିବେ ଯଦି।
ତୁ ମୋ ଜାନିଆ, ତୁ ମୋ ସାଥିଆ, ନିଶ୍ୱାସ ପରି ତୁ ମୋ ପାଖେ ରହିଥା।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।